ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ଆଉ ମୋ ହଜବେଣ୍ଡଙ୍କ ଦେହ ଟିକେ ଭଲ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରୁନଥିଲି। ଆଉ ଏବେ କିନ୍ତୁ ଛୋଟ ଛୋଟ ରେସିପି ମାନେ ମୁଁ ଯେମିତି ଦେଖାଉଥିଲି ସେମିତି ଦେଖେଇବି। ଆଉ ଆଜି ଗୋଟେ ରଖିଛି, ଚାଲନ୍ତୁ ଦେଖିବା। ଆଜିର ରେସିପି ହେଉଛି ମସଲା ପାମ୍ପଡ଼। ଚାଲନ୍ତୁ କରିବା। ମସଲା ପାମ୍ପଡ଼ ପାଇଁ ଆମର ଦରକାର କାକୁଡ଼ିକୁ ମୁଁ କୋରି ଦେଇଛି, ଆଉ ଏଇଟା ଗାଜର ଆଉ ବିଟ୍ ଆଉ ପିଆଜ, କଟା ପିଆଜ ପୁରା ଚୁନ ଚୁନ କରିକି କାଟିବେ, ଆଉ କିଛି ଧଣିଆ ପତ୍ର। ମୁଁ ଏବେ କଢ଼େଇ ବସେଇକି ତେଲ ବି ଗରମ କରିଦେଇଛି। ତେଲ ବି ଗରମ ହେଇଗଲାଣି। ଚାଲନ୍ତୁ ପାମ୍ପଡ଼ ଛାଣିବା। ଚାଲନ୍ତୁ ଏବେ ଗାର୍ନିଶ କରିବା। ଗୋଟିଏ ଜାଗାରେ ହେଇଗଲା। ଗାଜର ପକେଇ ସାରିଲେ ଏବେ ଟିକେ ବିଟ୍ ପକେଇଦେବା। ତାପରେ ପିଆଜ ପକେଇବା। ଟିକେ ଧଣିଆ ପତ୍ର ବି ଟିକେ ଟିକେ ପକେଇବା। ଛୁଆ ଖାଇବେ ତ, ଧଣିଆ ପତ୍ର ଛୁଆ ଟିକେ ପସନ୍ଦ କରନ୍ତିନି, ସେଥିପାଇଁ କମ୍ ପକାଉଛି। ଏବେ ଚାଲନ୍ତୁ ଲାଷ୍ଟରେ ଟିକେ ବ୍ଲାକ୍ ସଲ୍ଟ ପକେଇଦେବା ଉପରେ। ଦେଖାଯାଉ। ଏବେ ଦେଖନ୍ତୁ, ମସଲା ପାମ୍ପଡ଼ ଆମର ପୁରା ରେଡ଼ି। ଆଉ କେମିତି ଦେଖାଯାଉଛି ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। ଆଉ ଯଦି ରେସିପିଟି ଭଲ ଲାଗିଥିବ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। Thank you. Jay Jagannath.